ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏହି ଭିଡ଼ିଓରେ ଆପଣଙ୍କ ପାଇଁ ଅନେକ ପ୍ରକାର ଲାଟେଷ୍ଟ ନ୍ୟୁଜ୍ ଅଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପୂର୍ବ ଏପିସୋଡ଼ରେ ପଚରାଯାଇଥିବା ପ୍ରଶ୍ନ, କେଉଁ ଗଛରେ ଫୁଲ ଫୁଟିବା ପାଇଁ 150 ବର୍ଷ ଲାଗିଥାଏ? ଏହାର ଉତ୍ତର ହେଉଛି ପିତରା ରାୟମଣ୍ଡି। ତେବେ ଆସନ୍ତୁ ନଜର ପକାଇବା ଆଜିର ଲାଟେଷ୍ଟ ନ୍ୟୁଜ୍ ଉପରେ। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା 2022-23 ବର୍ଷରେ ବିଭିନ୍ନ ପରୀକ୍ଷା କରାଯାଇ 4949ଟି ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପଦବୀ ପୂରଣ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ସେଥିମଧ୍ୟରୁ ଏବେ ସୁଦ୍ଧା 1545ଟି ପଦବୀ ପୂରଣ କରାଯାଇଛି। ଆସନ୍ତା ବର୍ଷ ମାର୍ଚ୍ଚ ମାସ ଶେଷ ସୁଦ୍ଧା 2834ଟି ପଦବୀ ପୂରଣ କରାଯିବ ବୋଲି ଓପିଏସ୍ସି ଅଧ୍ୟକ୍ଷ ଡକ୍ଟର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ଓପିଏସ୍ସି ଦ୍ୱାରା ଆଗାମୀ ଦିନରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସରରେ ସର୍ବାଧିକ 796ଟି ପଦବୀ ପୂରଣ କରାଯିବ। ନେକ୍ସଟ ଖବର, ଖୁବ୍ ଶୀଘ୍ର ମହଙ୍ଗା ହୋଇପାରେ ଅନଲାଇନ୍ ଗେମ୍। ରାଜ୍ୟଗୁଡ଼ିକର ଅର୍ଥମନ୍ତ୍ରୀମାନଙ୍କର ଏକ ଗୋଷ୍ଠୀ ଅନଲାଇନ୍ ଖେଳ ଉପରେ 28% ଜିଏସ୍ଟି ଲଗାଇବାକୁ ସୁପାରିଶ କରିବାର ସମ୍ଭାବନା ରହିଛି। ତେଣୁ ସରକାରଙ୍କ ଦ୍ୱାରା 28% ଜିଏସ୍ଟି ଲାଗୁ ହେବ ବୋଲି ଏକ ସୂତ୍ରରୁ ସୂଚନା ମିଳିଛି। ମନ୍ତ୍ରୀ ଗୋଷ୍ଠୀ ବୈଠକରେ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଜଣାଯାଇଛି। ନେକ୍ସଟ ଖବର, ସରକାରୀ ଜୀବନ ବୀମା କମ୍ପାନୀ ଏଲ୍ଆଇସି ଦୁଇଟି ଟର୍ମ ଇନ୍ସୁରାନ୍ସ ପଲିସିକୁ ବନ୍ଦ କରିଦେଇଛି। ଏନେଇ କମ୍ପାନୀ ବୁଧବାର କହିଛି ଯେ 3 ବର୍ଷ ପୂର୍ବେ ଜାରି କରାଯାଇଥିବା ଦୁଇଟି ଟର୍ମ ଇନ୍ସୁରାନ୍ସ ପଲିସିକୁ ଏବେ ବନ୍ଦ କରାଯାଉଛି। ଏହି ପଲିସି ଦୁଇଟିର ମିଆଦ 23 ନଭେମ୍ବର ବୁଧବାର ସମାପ୍ତ ହୋଇଯାଇଛି। ଏଥିରୁ ଗୋଟିଏ ଅନଲାଇନ୍ ବିକ୍ରି ହେଉଥିବା ବେଳେ ଅନ୍ୟଟିକୁ କମ୍ପାନୀ ଏଜେଣ୍ଟର ମାଧ୍ୟମରେ ଅଫଲାଇନ୍ ବିକ୍ରୟ କରୁଥିଲେ। ଏନେଇ ଏଲ୍ଆଇସି ଏକ ସର୍କୁଲାର ଜାରି କରି ଏଲ୍ଆଇସି ଜୀବନ ଅମର ଓ ଏଲ୍ଆଇସି ଟେକ୍ ଟର୍ମ ନାମକ ବୀମା ପଲିସିକୁ ବନ୍ଦ କରିଦେଇଛନ୍ତି। ଟେକ୍ ଟର୍ମ ପଲିସି ଏକ ଅନଲାଇନ୍ ପଲିସି, ତେବେ ଜୀବନ ଅମର ଅଫଲାଇନ୍ରେ କାରବାର ହେଉଥିଲା। ଏହି ଉଭୟ ପ୍ଲାନ୍ 23 ନଭେମ୍ବର 2022ରୁ ସମାପ୍ତ ହୋଇଯାଉଛି। ନେକ୍ସଟ ଖବର, 7540 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଏସ୍ଏସ୍ସି ୱେବସାଇଟ୍ରେ ନିଯୁକ୍ତି ସଂକ୍ରାନ୍ତୀୟ ବିଜ୍ଞାପନ ପ୍ରକାଶ ପାଇଛି। ଡିସେମ୍ବର 11 ଜାନୁଆରୀ 9 ପର୍ଯ୍ୟନ୍ତ ଆବେଦନ ତାରିଖ ଧାର୍ଯ୍ୟ କରାଯାଇଛି। ଆଶାୟୀ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। ପ୍ରକାଶ ପାଇଥିବା 7540 ପଦ ମଧ୍ୟରେ ଟିଜିଟି ବର୍ଗର 1970 ପଦ ଥିବାବେଳେ ପିସିଏମ୍ର 1419, ସିବିଜେଡ୍ ବର୍ଗର 1205ଟି ପଦ ରହିଛି। ସେହିପରି ଉଚ୍ଚ ବିଦ୍ୟାଳୟଗୁଡ଼ିକ ପାଇଁ ହିନ୍ଦୀରେ 1352 ପଦରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 723 ସଂସ୍କୃତ, 6 ତେଲୁଗୁ, 841 ପିଟି ଏବଂ 24ଟି ଉର୍ଦ୍ଦୁ ଶିକ୍ଷକ ପଦ ରହିଛି। ନେକ୍ସଟ ଖବର, ଦୀର୍ଘ ଦିନର ଦାବି ପୂରଣ ହେବ, ବଢ଼ିବ ଅଧ୍ୟାପକଙ୍କ ଅବସର ବୟସ ସୀମା। ଏଣିକି ଉଭୟ ସରକାରୀ ଓ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜଗୁଡ଼ିକରେ କାର୍ଯ୍ୟରତ ଅଧ୍ୟାପକ 62 ବର୍ଷ ଯାଏଁ କାର୍ଯ୍ୟ କରିବେ। ପୂର୍ବରୁ ଅବସରକାଳୀନ ବୟସ ସୀମା 60 ଥିବାବେଳେ ଏହାକୁ 62 ବର୍ଷକୁ ବୃଦ୍ଧି କରିବା ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲା। ତେବେ ସରକାରୀ ସ୍ତରରେ ଏନେଇ ଅନୁମୋଦନ ମିଳିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ବିଧିବଦ୍ଧ ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ ପାଇବ। ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜଗୁଡ଼ିକର ଅଧ୍ୟାପକମାନେ ଏଣିକି 62 ବର୍ଷ ଯାଏଁ ଶିକ୍ଷାନୁଷ୍ଠାନରେ ଅଧ୍ୟାପନା କରିବେ। ଶିକ୍ଷାବିତ୍ଙ୍କ କହିବା ଅନୁଯାୟୀ ଅବସର ବୟସ ସୀମା ବୃଦ୍ଧି କରାଗଲେ ଅଭିଜ୍ଞ ଶିକ୍ଷକଙ୍କ ଅଭିଜ୍ଞତା ଶିକ୍ଷାନୁଷ୍ଠାନଗୁଡ଼ିକରେ କାର୍ଯ୍ୟାନ୍ୱୟନ ହେବ। ଶିକ୍ଷାନୁଷ୍ଠାନଗୁଡ଼ିକରେ ଖାଲି ପଡ଼ିଥିବା କର୍ମଚାରୀ ପଦ ନେଇ ସମସ୍ୟା ହେବ ନାହିଁ। କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅବସରକାଳୀନ ବୟସ ସୀମା 62 ବର୍ଷ ରହିଥିବା ବେଳେ ରାଜ୍ୟ ସରକାର ବୟସ ବୃଦ୍ଧି କଲେ କୌଣସି ସମସ୍ୟା ହେବ ନାହିଁ ବୋଲି ଶିକ୍ଷାବିତ୍ ଦର୍ଶାଇ। ନେକ୍ସଟ ଖବର, ଦେଶରେ କୋଟି କୋଟି ଚାକିରିଆଙ୍କର କର୍ମଚାରୀ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ ପିଏଫ୍ ଅଛି। ପ୍ରତ୍ୟେକ ମାସରେ କର୍ମଚାରୀଙ୍କ ବେତନର କିଛି ଅଂଶ କଟାଯାଇ ସେମାନଙ୍କ ପିଏଫ୍ ଆକାଉଣ୍ଟରେ ଜମା କରାଯାଏ। ପ୍ରୋଭିଡେଣ୍ଟ ପାଣ୍ଠିରେ ଜମା ହୋଇଥିବା ଅର୍ଥ କର୍ମଚାରୀଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରେ। ଅନେକ ସମୟରେ କର୍ମଚାରୀମାନେ ସେମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କାକୁ ଯାଞ୍ଚ କରନ୍ତି। ସୂଚନାଯୋଗ୍ୟ ଯେ କର୍ମଚାରୀମାନେ ସେମାନଙ୍କର ପିଏଫ୍ ଜମା ଯାଞ୍ଚ କରିବା ପାଇଁ ବିଭିନ୍ନ ପଦ୍ଧତି ଗ୍ରହଣ କରନ୍ତି। ବେଳେବେଳେ ସେମାନେ ଉମଙ୍ଗ ଆପ୍ ମାଧ୍ୟମରେ ଏବଂ ବେଳେବେଳେ ମିସ୍ କଲ୍ କିମ୍ବା ଏସ୍ଏମ୍ଏସ୍ ସେବା ମାଧ୍ୟମରେ ପିଏଫ୍ ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରନ୍ତି। ତେବେ ପିଏଫ୍ ବାଲାନ୍ସ ଯାଞ୍ଚ କରିବା ସମୟରେ କେତେ ଦିଗ ପ୍ରତି ସତର୍କ ରହିବା ଆବଶ୍ୟକ, ନଚେତ ଏକ ଛୋଟ ଅସାବଧାନତା ଏକ ବଡ଼ କ୍ଷତିର କାରଣ ହୋଇପାରେ। ନେକ୍ସଟ ଖବର, ଇଣ୍ଡୋ ତିବ୍ଦତ ବର୍ଡର ପୋଲିସ ଫୋର୍ସରେ ଭର୍ତ୍ତି ପାଇଁ ଆବେଦନ ପତ୍ର ଗ୍ରହଣ କରୁଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଉଛି। ଏଥିରେ ଆବେଦନ କେବଳ ଅନଲାଇନ୍ ମାଧ୍ୟମରେ କରାଯିବ। ଏଥିପାଇଁ ଆପଣଙ୍କୁ ୱେବସାଇଟ୍ recruitment.itbpolice.nic.inକୁ ଯାଇ ଆବେଦନ କରିପାରିବେ। ଏଠାରେ ଆବେଦନ କରିବାର ଶେଷ ତାରିଖ 22 ଡିସେମ୍ବର 2022 ରହିଛି।
ଏହି ଭର୍ତ୍ତି ପାଇଁ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। କନେଷ୍ଟବଳ ଟ୍ରେଲର 18ଟି ପଦବୀ, କନେଷ୍ଟବଳ ଗାର୍ଡନର 16ଟି ପଦବୀ, କନେଷ୍ଟବଳ କୋବଲର 31ଟି ପଦବୀ, କନେଷ୍ଟବଳ ସଫେଇ କର୍ମଚାରୀ 78ଟି ପଦବୀ, କନେଷ୍ଟବଳ ୱାସରମ୍ୟାନ୍ 89ଟି ପଦବୀ, କନେଷ୍ଟବଳ ବାର୍ବର 95ଟି ପଦବୀ ନିଯୁକ୍ତି ହୋଇଛି। ନେକ୍ସଟ ଖବର, ଆସନ୍ତା ହକି ବିଶ୍ୱକପ୍ ପାଇଁ ପ୍ରଥମ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2023 ଜାନୁଆରୀ 13ରୁ ଓଡ଼ିଶାରେ ଆରମ୍ଭ ହେବ ହକି ବିଶ୍ୱକପ୍। ଜାନୁଆରୀ 29 ଯାଏଁ କଳିଙ୍ଗ ଓ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଚାଲିବ ଏହି ବିଶ୍ୱକପ୍। ଏନେଇ ସମସ୍ତ ପ୍ରସ୍ତୁତି ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆରମ୍ଭ ହୋଇଯାଇଛି ଟିକେଟ୍ ବିକ୍ରି ପ୍ରକ୍ରିୟା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ବିଶ୍ୱ 2023ର ପ୍ରଥମ ଟିକେଟ୍ ଗ୍ରାହକ ହୋଇଛନ୍ତି। ହକି ବିଶ୍ୱକପ୍ 2000 ଜାନୁଆରୀ 13ରୁ ହେବ ଆରମ୍ଭ। ପ୍ରଥମ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଜି ହକି ବିଶ୍ୱକପ୍ ପାଇଁ ପ୍ରଥମ ଟିକେଟ୍ କିଣିଛନ୍ତି। ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀଙ୍କଠାରୁ 500 ଟଙ୍କିଆ ଟିକେଟ୍ କିଣିଛନ୍ତି ନବୀନ। ନେକ୍ସଟ ଖବର, ପଶ୍ଚିମ ରେଳବାଇ ଅଧୀନରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ପାଇଁ ଭାରତୀୟ ରେଳ ବିଭାଗ ବିଜ୍ଞପ୍ତି ଜାରି କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଭାରତୀୟ ରେଳବାଇର ଅଫିସିଆଲ ୱେବସାଇଟ୍ wcr.indianrailways.gov.inକୁ ଯାଇ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ନଭେମ୍ବର 18ରୁ ଆରମ୍ଭ ହୋଇଯାଇଛି। ଏହା ବ୍ୟତୀତ ପ୍ରାର୍ଥୀମାନେ ଏହି ପୋଷ୍ଟଗୁଡ଼ିକ ପାଇଁ ସିଧାସଳଖ ଏହି ଲିଙ୍କକୁ ଯାଇ ଜଏନ୍ ହୋଇପାରିବେ। ଯେଉଁମାନେ ଏହାର ଆହୁରି ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି ଲିଙ୍କ ରେଲୱେ WCR recruitment 2022 notification PDFରେ click କରି ଦେଖିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 2521ଟି ଖାଲି ପଦବୀ ପୂରଣ ହେବ। ଏଥିପାଇଁ JBP division, BPL division, quota division, WRC quota, CRWS BPL ଏବଂ HQ BPL ସହିତ ରେଳବାଇର ୟୁନିଟି କର୍ମଶାଳାରେ ନିଯୁକ୍ତି ମିଳିବ। ନେକ୍ସଟ ଖବର, ସରକାର କହିଛନ୍ତି କି ସମସ୍ତ କାର୍ଡଧାରୀ ନିଜ ଆଧାରକୁ ପାନ୍ ସହିତ ଲିଙ୍କ କରାଇ ନିଅନ୍ତୁ। ଯଦି ଆପଣ ଏମିତି କରୁନାହାନ୍ତି, ତେବେ ଆପଣଙ୍କ ପାନ୍ କାର୍ଡ ଇନଭ୍ୟାଲିଡ୍ ହୋଇଯିବ ଏବଂ ଯଦି ଆପଣ ଇନଭ୍ୟାଲିଡ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହି ଦୁଇଟି କାର୍ଡକୁ ଲିଙ୍କ କରାଇବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ଅଫିସିଆଲ ୱେବସାଇଟ୍ www.incometaxindiaefiling.gov.inକୁ ଯିବାକୁ ହେବ। ଏଠାରେ ଆପଣଙ୍କୁ ଆଧାର କାର୍ଡର ଅପସନ୍ ନଜର ଆସିବ। ଆପଣଙ୍କୁ ଏହି ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ଏବେ ଏଠାରେ ଲଗ୍ଇନ୍ କରିବା ପରେ ଆପଣଙ୍କୁ ନିଜ ପ୍ରୋଫାଇଲ୍ ସେଟିଂକୁ ଯିବାକୁ ହେବ। ଏବେ ପ୍ରୋଫାଇଲ୍ ସେଟିଂରେ ଆପଣଙ୍କୁ ଆଧାର କାର୍ଡ ଲିଙ୍କ କରାଇବାର ଅପସନ୍ ନଜର ଆସିବ। ଏହାକୁ ସିଲେକ୍ଟ କରିବାକୁ ହେବ। ଏଠାରେ ଦିଆଯାଇଥିବା ସେକ୍ସନରେ ନିଜ ଆଧାର ନମ୍ବର ଏବଂ କ୍ୟାପ୍ଚା କୋଡ୍ ଭରିବାକୁ ହେବ। ସୂଚନା ଭରିବା ପରେ ନିମ୍ନରେ ନଜର ଆସୁଥିବା ଲିଙ୍କ ଆଧାର ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କ ଆଧାର ଲିଙ୍କ ହୋଇଯିବ। ନେକ୍ସଟ ଖବର, ଆଜି ରୂପାର ଦାମ 1 ଗ୍ରାମ ପ୍ରତି ଦାମ ଅଛି 61 ଟଙ୍କା ଓ 1 କିଲୋର ଦାମ ଅଛି 61,000 ଟଙ୍କା। ଆଜି 916 ହଲମାର୍କ ସୁନାର ଦାମ 1 ଗ୍ରାମ ପ୍ରତି 4825 ଟଙ୍କା ଓ 10 ଗ୍ରାମ ପ୍ରତି ଦାମ ଅଛି 48,250 ଟଙ୍କା। ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ପୃଥିବୀର ଦୁଇ ପ୍ରାନ୍ତକୁ କ'ଣ କୁହାଯାଏ? ଏହାର ଉତ୍ତର କମେଣ୍ଟ ବକ୍ସରେ ଲିଖନ୍ତୁ। ଏହାର ଉତ୍ତର ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।